ନେବାକୁ ଆସି ଦୁର୍ଘଟଣାର ସମ୍ମୁଖୀନ ହେଲେ ବୃଦ୍ଧ। ଏପରି ଏକ ମରଣାନ୍ତକ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଚେଇ ପଞ୍ଚାୟତ ଅଫିସ ସମ୍ମୁଖରେ। ଭତ୍ତା ନେବାକୁ ଆସୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ବୁଢ଼ାମରାରୁ ବାହାରି ବାରିପଦା ଅଭିମୁଖେ ଯାଉଥିବା ଚିପ୍ସ ବୋଝେଇ ଡମ୍ଫର ବୃଦ୍ଧଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ବୃଦ୍ଧ ଜଣକ ଚେତାଶୂନ୍ୟ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଏକ ଘରୋଇ କାର୍ ଯୋଗେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବୃଦ୍ଧ ବ୍ୟକ୍ତି ଜଣକ ଆନିଆପାଳ ଅଞ୍ଚଳର ତ୍ରିନାଥ ବେହେରା ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।